ଗାନ୍ଧୀ ଜୟନ୍ତୀ ପୂର୍ବରୁ ସଫେଇ କାର୍ଯ୍ୟକ୍ରମ। ପଟିଆସ୍ଥିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କାର୍ଯ୍ୟ କରାଯାଇଛି। Biju Patnaik Institute of Information Technology and Management Studies ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବି ଟିମ୍ କଲେଜର ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜିର 21st ସେଞ୍ଚୁରୀର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ବି କେତେ ମନ ଧ୍ୟାନ ଦେଇ କାମ କରୁଛନ୍ତି ସେଟାକୁ ଦେଖିବା କଥା ଏବଂ ସେମାନଙ୍କ ଦ୍ୱାରା ହିଁ ସମାଜର ପରିବର୍ତ୍ତନ ହେଇପାରିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ। ସମସ୍ତେ ଏଠି ଏକାଠି ହେଇକି ଏ କାର୍ଯ୍ୟଟି କରୁଛୁ। ଆଗକୁ ମଧ୍ୟ ସୁଯୋଗ ମିଳିଲେ ଆହୁରି ମଧ୍ୟ କରିବୁ।
ଯେ ଆମେ ସ୍ୱଚ୍ଛତା ସବୁଆଡ଼େ ରଖିବା, ଯେଉଁଠି ଅସନା ଦେଖିବା ସେଇଟା ଆମକୁ ସଫା କରିବା। ସ୍ୱଚ୍ଛତା ହିଁ ଆଗକୁ ଏ ଦେଶକୁ ଆଗେଇ ନେବ। ଏତିକି କହୁଛି ମୁଁ ଯେ ସମସ୍ତେ ଆମେ ସବୁବେଳେ ଆଜି ବୋଲି ନାହିଁ, ପ୍ରତିଦିନ କରିବା ସ୍ୱଚ୍ଛତା। ଯେଉଁ ଜାଗାରେ ଅଛି ସେ ଆମେ ଯେଉଁ ଜାଗାରେ ରହୁଛେ, ଆମେ ଯେଉଁ ଜାଗାରେ ନ ବି ରହୁଛେ, ଯେଉଁଠି ଆମେ ଦେଖିବା ସେଇଠି ଆମେ ସଫା କରିବା, ସ୍ୱଚ୍ଛତାକୁ ଆଗେଇ ବଢ଼େଇବା।